ଶିକାର କରି ଛାଲ, ମାଂସ କଲିକତା ଚାଲାଣ କରୁଛି। ଆଉ ଧୀରେ ଧୀରେ ବାଘମାନଙ୍କର ବଂଶ ବି ଲୋପ ପାଇବାରେ ଲାଗିଲାଣି।
କିନ୍ତୁ ତୁ ଏ ଟେନସନ ନଉଛୁ କାହିଁକି? ଆରେ, ତମ ଡିପାର୍ଟମେଣ୍ଟ ଅନେକ କର୍ମଚାରୀ ଅଛନ୍ତି, ସେମାନେ ତା କଥା ବୁଝିବେନି?
ଭାଇ, ମୁଁ ଯେତେବେଳେ ଗୋଟେ ରେଞ୍ଜର ଅଫିସର, ରେଞ୍ଜର ଅଫିସରକୁ କୈଫତ ମତେ ହିଁ ଦେବାକୁ ପଡ଼ିବ। ତା ଛଡ଼ା ଲୋକଟା ଭାରି ଚାଲାକ। ରାବଣର ପୁଅ ଇନ୍ଦ୍ରଜିତ ଭଳି ଏମିତି ମାୟା ରଚନା କରିଛି ଯେ ତାର ଟେର କେହି ବି ପାଉନାହାନ୍ତି। କେତେବେଳେ ସାଧାରଣ ବେଶରେ ତ କେତେବେଳେ ପାଗଳ ବେଶରେ, ଏମିତି ବେଶଭୂଷା ବଦଳାଇ ସେ କ୍ରିମିନାଲ କରିଚାଲିଛି ଭାଇ।
ଶୁଣ ଶୁଭେନ୍ଦୁ, ଅବଶ୍ୟ ଫରେଷ୍ଟ ଡିପାର୍ଟମେଣ୍ଟରେ ତୁ ଚାକିରି କରିଛୁ, ତତେ ମୁଁ ଯିବା ପାଇଁ ମନା କରୁନି। ହେଲେ ତୁ ତଳ କର୍ମଚାରୀ ମାନଙ୍କୁ ଲଗେଇ ଲୋକଟାକୁ ଖୋଜ। ଆମର ଏତେ ଟେନସନ ନ ନେଲେ କିଛି ବି ଅସୁବିଧା ହବନି।
ଭାଇ, ବାଘ ହଉଛି ଆମର ଜାତୀୟ ସମ୍ପଦ, ଆଉ ଧୀରେ ଧୀରେ ତାର ଲୋପ ପାଇବାରେ ଲାଗିଛି। ଆଉ ମୁଁ କଣ କରିବି, ମୁଁ କିଛି ଜାଣିପାରୁନି।
କିଛି ବୁଝିବା ଦରକାର ନାହିଁ। ଯଦି ଚାକିରି ଚାଲିଯିବ ଚାଲିଯାଉ, ଆଉ ଗୋଟେ ଚାକିରି ଦେଖ। ସବୁବେଳେ ଖାଲି ଟେନସନ ଟେନସନ। ଆଚ୍ଛା ଭାଇ, ତମେ କଣ ଜାଣିନ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି? ସହରଠୁ ପଲ୍ଲୀ ଯାକେ ସମସ୍ତେ ଉତ୍ସବ ପାଳନ କରୁଛନ୍ତି, ହେଲେ ତମର ଖାଲି ଟେନସନ। କେବେ ଗୋଟେ ଭାଇ ଭଉଣୀଙ୍କ ସାଙ୍ଗରେ ବସିକି ଭଲସେ କଥା ହେଇଛ? ନାଇଁ, ଖାଲି ଟେନସନ ଟେନସନ।
ହେଲା ବାବା, ହେଲା।
ତମକୁ କହି କିଛି ବି ଲାଭ ନାହିଁ।
ମୋ ସୁନା ନାକି ଭଉଣୀଟା ପରା, ରାଗି ଫୁଲେଇ ହେବା ଦରକାର ନାହିଁ। ଏ, ଏମିତି ରାଗିଲେ ହବ ନା? ଏଇ।
ଯା।
ଆରେ ବାପା, ଏ ଦେଖ, ମୁଁ ସବୁ। ହ୍ୟାଲୋ, ଜୟ ହିନ୍ଦ ସାର୍।
ସାର୍, ଓକେ ସାର୍, ମୁଁ ଇମିଡ଼ିଏଟ୍ ଯାଇ ପହଞ୍ଚୁଛି ସାର୍।
ଭାଇ, କିଏ ଫୋନ କରିଥିଲେ?
ଆମର DFO sir phone କରିଥିଲେ ଆଉ ମୋତେ ଇମିଡ଼ିଏଟ୍ ଯାଇ ଯିବାକୁ ପଡ଼ିବ।
କି ଟେନସନ ଚାକିରି କଲା କେଜାଣି, କଣ ନା ଖାଲି ଡ୍ୟୁଟି ଆଉ ଡ୍ୟୁଟି।
ଦେଖୁନ କେମିତି ବାହାରିକି ପଳେଇଲା।
ଭାଇ, ମୁଁ ଏବେ ଆସୁଛି।
ଏ ବାବା, ଏ ତରବର ହେଇକି ଯିବୁନୁ, ଦେଖିକି ଯିବୁ ହେଲା।
ଗଲା। ଆଜି ଭଳି ଦିନରେ କୋଉ ଭାଇ ଭଉଣୀ ଏ ଉତ୍ସବ ପାଳନ କରୁନାହାନ୍ତି? ହେଲେ ନାଇଁ, କି ଚାକିରି କେଜାଣି କରିଛି, ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି।
ହଁ, ମୁଇଁ ଶମ୍ଭୁ ଅଛି। ମୋର ମାକେ ମୁଇଁ ନାଇଁ ଦେଖିଛି। ମୋର ବବୁଆ ମୋର ନାଁ ଶମ୍ଭୁ ରଖିଛି। ମୁଣ୍ଡ ବିଗିଡ଼ିଲେ ହାଣ୍ଡିଆ ପିଉଛି, ଆଉ ଶଳା ଏଇ ମୁଣ୍ଡଟାକୁ ଯିଏ ବିଗାଡ଼ିଲା, ଏଇ ଟାଙ୍ଗିଆରେ ତାକୁ ହାଣୁଛି।
କିଏ ତମେ? ସିଧା ମୋ ଘର ଭିତରକୁ ପଶି ଆସୁଛ।
ମୁଇଁ ଆଦିବାସୀ ଅଛି, ଜାତିରେ ଜଙ୍ଗଲିଆ କନ୍ଧ। ବାବୁର ହୁକୁମ ମାନୁଛି। ମୋର ବାବୁ ମୋର ଲାଗି ଭଗବାନ ଅଛି।
ହେଲେ ତମେ ଆମ ଘରୁ କାହିଁକି ଆସିଛ?
ବାବୁର ହୁକୁମ ଅଛି। ତୋ ଭାଇଟା ମୋ ବାବୁକୁ ଟେନସନ କରୁଛି। ମୋ ଭାଇକେ ବୁଝାଇ ଦେ, ମୋ ବାବୁ ପଛରେ ପଡ଼ିବନି। ନାଇଁ ତ ଦେଖ, ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି, ଶଳାକୁ ସିଧା ହାଣି।
ଆରେ ଚୁପ୍ କର ହାରାମଜାଦା, ତୋର ଏତେ ସାହସ, ମୋ ଘରେ ପଶି ଆମକୁ ଧମକ? ଆବେ ମୁଁ ଜାଣୁ ମୁଁ ଚାହିଁଲେ କଣ କରିପାରେ।
ଏ ଜମା ରାଗ ନାଇଁ କହୁଛି। ମୋ ମୁଣ୍ଡ ବିଗିଡ଼ିଲେ ମୁଁ କାହାର ନୁହଁ। ତତେ ଶେଷ ଥର ପାଇଁ କହିଦେଇ ଯାଉଛି, ତୋ ଭାଇକି ବୁଝାଇ ଦବୁ, ମୋ ବାବୁ ପଛରେ ପଡ଼ିବନି। ନହେଲେ ତୋ ଭାଇର ଲାଶଟା ଏଇ ଶାଳ ଗଛରେ ଝୁଲୁଥିବ। ତୁ ମତେ ଟେନସନ କରିଦେଲୁ ବେ ହରାମଜାଦା। ତୋତେ ଆଜି ମୁଁ ଏ ଟାଙ୍ଗିଆରେ ଠିକ ଠିକ କରିଦେବି।
ନାଇଁ, ତମେ ମୋ ଭାଇକୁ ମାରନି, ଛାଡ଼ିଦିଅ ତମେ ମୋ ଭାଇକୁ। ଗୋଟେ ଭଉଣୀ ଆଗରୁ ତା ଭାଇକୁ ଛଡ଼େଇ ଦିଅନି।
ଆବେ ହଁ, ଶୁଣ ହରାମଜାଦା, ଭଉଣୀ ଭଉଣୀ ଭଉଣୀ, ତୋ ଭଉଣୀ ପାଇଁ ତୋତେ ଆଜି ମୁଁ ଛାଡ଼ିଦେଲି। ଶେଷ ଥର ପାଇଁ କହିଦେଇ ଯାଉଛି, ତୋ ଭାଇକି ବୁଝାଇ ଦବୁ, ମୋ ବାବୁ ପଛରେ ପଡ଼ିବନି। ହଁ, ମୁଁ ସବୁ ଅଛି। ମୋର ମା କେ ମୁଇଁ ନାଇଁ ଦେଖିଛି। ମୋର ବବୁଆ ମୋର ନାଁ ଶମ୍ଭୁ ରଖିଛି। ମୁଣ୍ଡ ବିଗିଡ଼ିଲେ ହାଣ୍ଡିଆ ପିଉଛି, ଆଉ ଶଳା ମୁଣ୍ଡଟାକୁ ଯିଏ ବିଗାଡ଼ିଲା, ଏଇ ଟାଙ୍ଗିଆରେ ତାକୁ ହାଣୁଛି।
ବାରମ୍ବାର ମନା କଲା ପରେ ବି ସେ ମୋ କଥା ଶୁଣୁଛି? କଣ ନା ମୋ ପାଇଁ ମୋ ଡ୍ୟୁଟି ବଡ଼। ଆଜି ଆସୁ ସେ, ସଫା ସଫା ମନା କରିଦେବି, ଚାକିରି ଛାଡ଼ି ଦଉ। ଏ ମୌସୁମୀ, ଆ ଘରକୁ ଯିବା।
ଚାଲ।